ରାକ୍ଷସ କବଳରେ ଆଜି ତୁମେ ଭାବିଥିଲ ମୋ ଆଖିରେ ଧୂଳି ଫିଙ୍ଗି ଦୌଡ଼ି ପଳାଇଯିବ, ନୁହେଁ? କିନ୍ତୁ ତୁମେ ପଳାଇଯିବା ପୂର୍ବରୁ ମୋର ଚଞ୍ଚଳ ଚକ୍ଷୁ ଦୁଇଟା ତାର ସନ୍ଧାନ ପାଇଛି। ଆସ, ଆସ ସୁନ୍ଦରୀ।
ବାମନ ହୋଇ ଦାନ କରିବାକୁ ସାହସ କରୁଛୁ, ସେ ଆଶା ତୋର ପୂର୍ଣ୍ଣ ହେବ ନାହିଁ।
ବାର ବିଳାସିନୀ ହୋଇ ବୋଲାଉଛି ସତୀ।
ବାର ବିଳାସିନୀ ହେଲେ ମଧ୍ୟ ମୋର ମାନ ମର୍ଯ୍ୟାଦା ଅଛି।
ଆଚ୍ଛା, ମୁଁ ଯେବେ ବଳପୂର୍ବକ ଗ୍ରହଣ
ମୋର ଅଭିଶାପରେ ତୁମେ ଭସ୍ମ ହୋଇଯିବ।
ଅଭିଶାପ! ଅଭିଶାପ! କି ଅଭିଶାପ? ତୁମର ଅଭିଶାପକୁ ମୁଁ ଭୟ କରେ ନା। ଆଉ ତୁମର ଅଭିଶାପରେ ମୋର ଗୋଟିଏ ହେଲେ ଲୁହ ମଧ୍ୟ ଆସ, ଆସ ସୁନ୍ଦରୀ।
ବୀର ଇନ୍ଦ୍ରଜିତ, ରକ୍ଷା କର।
ଅସମ୍ଭବ, ଅସମ୍ଭବ। ରାଜା ସତ ଇନ୍ଦ୍ରଜିତ ହେଲେ ମଧ୍ୟ ମୋ ସମ୍ମୁଖରେ ଅସ୍ତ୍ର ଚଳାଇବା ଅସମ୍ଭବ। ଆସ, ଆସ ସୁନ୍ଦରୀ।
ଦୂର ହୋଇଯାଅ।
ଦାମ୍ଭିକ ନାରୀ, ନ ତେବେ ଯିବୁ କେତେ ବାଟ?
ବୟସ।
ଆଜ୍ଞା।
ମୋର ତିଳୋତ୍ତମା କାହିଁ? ତିଳୋତ୍ତମା ଲାଗି ଶୟନ ଭୋଜନ କିସ ଲାଗେ?
ଲାଗୁଥବ ତ ଆଜ୍ଞା, ଏ ଲାଗୁଥବ। ଏ ଆସୁଛୁ ରେଡି ହେଇଯିବ ତ ଲାଗୁଥବ।
ହୁଅ ଯେ ବିଳମ୍ବ ନ ଆସଇ ଏ ପର୍ଯ୍ୟନ୍ତ।
ଆଜ୍ଞା, ବୁଝିଲେ କି ନା? ଏ କେତେବେଳେ କେଉଁ କଥା, ଏ ବାଟରେ ଆସୁ ଆସୁ ଟିକେ ବସ ଫେଲ ହେଇଯାଉଥିବ କି ଚକର ଫେକର ଫେଲ ହେଇଯାଉଥିବ।
ବୟସ।
ଆଜ୍ଞା।
ଚାଲ, ତିଳୋତ୍ତମାର ସନ୍ଧାନ ନେବା।
ତେବେ ଚାଲନ୍ତୁ ଆଜ୍ଞା।
ହଁ, ଏ କଥା ଯେମିତି ବାବା ନ ଜାଣିପାରନ୍ତି।
ଏ ବାବା, ଏ କଥା ଫେର ବାବା ଜାଣିବେ। ଆରେ ମୁଁ ଜାଣିପାରୁନି କଣ ହଉଛି, ଲୋ ବାବା ଜାଣିବେ। ଏ ଦାଦା ପୁଣି ଜାଣିବେନି, ବାପା ଜାଣିବେ। ଦେଖିବା ପାଇଁ ଜାଣିବେ।
କୁମାର, ଏଇଠି ମୂର୍ତ୍ତି ତୁମର?
ଚିହ୍ନି ପାରୁନ ସୁନ୍ଦରୀ? ଇଏ ହେଉଛି ଠିକ ସେହି ମୂର୍ତ୍ତି। ଫୁଲ ରାଣୀ ପାଖକୁ ଭ୍ରମର ଆସେ ଯେଉଁ ଆଶା ନେଇ, ମୋର ଠିକ ସେହି ଆଶା, ଅବିକଳ ମୋର ମୂର୍ତ୍ତି ପରି। ଆସ, ଆସ ସୁନ୍ଦରୀ, ମୋର ସେଇ ମନ୍ଦିରକୁ ଆସ।
ଦେଖ କୁମାର, ମୁଁ ଆଜି ସାତଦିନ ଯାଉଛି ବୀର ଇନ୍ଦ୍ରଜିତଙ୍କ ନିକଟରେ। ଏକ ଜଣ ପୁରୁଷକୁ ଏକ ଜଣ ନାରୀ, କିନ୍ତୁ ଅନ୍ୟକୁ ନୁହେଁ।
ସୁନ୍ଦରୀ, ତୁମେ ଯଦି ମୋ କଥାରେ ରାଜି ହୁଅ, ତୁମେ ହେବ ମୋର ସହଧର୍ମିଣୀ, ଆଉ ଏ ବିଶାଳ ଲଙ୍କା କଟକର ଭାବି ଅଧୀଶ୍ୱରୀ। ଆଉ ତା ନହେଲେ ତୁମେ ହେବ ଶହ ଶହ ହତଭାଗ୍ୟ ଲମ୍ପଟଙ୍କ ଶୟନ ସଙ୍ଗିନୀ ବେଶ୍ୟା। ଆସ, ଆସ ସୁନ୍ଦରୀ।
ରକ୍ଷା କର ବୀର ଇନ୍ଦ୍ରଜିତ।
ରକ୍ଷା ନାହିଁ।
ନିର୍ଲଜ, ଲଜ୍ଜା ଲାଗୁନାହିଁ ତୋତେ? ମୋର ମୁକ୍ତକାରୀ ପ୍ରତି ଏତେ ଅବିଚାର, ମୋର ରାଜ୍ୟରେ ରହି ଏତେ ଗର୍ବ। କିନ୍ତୁ କ୍ଷମା ଦେଲି ତୋତେ କଇଁଟ ବାରି ବୋଲି, ନଚେତ୍ ଅନ୍ୟ କେହି ହୋଇଥିଲେ ତାର ମସ୍ତକ କାଟି ଲିଖ
କଣ? ଏ ଲଙ୍କା ରାଜ୍ୟରେ ମୋର ଅଧିକାର ନାହିଁ?
ନା ନା, ଏ ଲଙ୍କା ରାଜ୍ୟରେ ତୋର ଅଧିକାର ନାହିଁ।
କଣ? ତାହେଲେ ରାଜ୍ୟରେ ମୁଁ କେହି ନୁହେଁ?
ନା ନା, ଏ ରାଜ୍ୟରେ ତୁ କେହି ନୁହେଁ। ତୁ ହେଉଛୁ ଗୋଟେ ଉଚିତ ଭୋଗୀ କପୁରା। ଆସ ମହେଶ, ଆସ ତିଳୋତ୍ତମା।
ଇସ୍, କି ଅପମାନ, କି ଲଜ୍ଜା! କିନ୍ତୁ ମନେ ରଖ ଭାଇ, ଏ ଅପମାନର ପ୍ରତିଶୋଧ ଦିନେ ନା ଦିନେ ଗରା ଗଣ୍ଡା କରିନେବେ।